ଦେଖିଲୁ ତ, ତୁ ଏତେ ବଡ଼ ହେଇକି ବି ତୋ ମା ମରିବା କଥା କହିଲା ବେଳକୁ ତୋ ଭିତରଟା କେମିତି ହେଇଗଲା ନା? ଥରେ ଭାବିକି ଦେଖ, ସେ ପିଲାମାନଙ୍କ ମନ ଭିତରଟା କ'ଣ ହେଉଥିବ। ଏ ଦୁନିଆରେ ମାର ଜାଗା ଆଉ କେହି ନେଇପାରିବେନି ଅଞ୍ଜନ। ମୁଁ, ଭାଉଜ, ନିହାରିକା, ଆମେ ସମସ୍ତେ ଅଛୁ। ଆମେ ସମସ୍ତେ ନିଜର ହେଲେ ଆମର ଆଉ ପିଲାମାନଙ୍କ ଭିତରେ ଦୁଇ ପିଢ଼ିର ଗ୍ୟାପ୍ ଅଛି। ଆଉ ଏ ଦୁଇ ପିଢ଼ିର ଗ୍ୟାପ୍କୁ ଦୂର କରିବା ଏତେ ସହଜ ନୁହଁ। ଏ ପିଲାମାନଙ୍କୁ ଗୋଟେ ଆଙ୍ଗୁଠି ଦରକାର ଅଞ୍ଜନ, ଯେଉଁ ଆଙ୍ଗୁଠିକୁ ଧରି ଏମାନେ ଏ ଘରୁ ବାହାରକୁ ଯାଇପାରିବେ, ଦଶହରା ଭସାଣି ଦେଖିବାକୁ ଯାଇପାରିବେ, ବାଲିଯାତ୍ରା ପଡ଼ିଆରେ ବୁଲି ପାରିବେ, ପାର୍କକୁ ଯାଇପାରିବେ। ତାଙ୍କୁ ଏମିତି କେହି ଦରକାର ଯିଏକି ତାଙ୍କୁ ନାନା ବାୟା ଗୀତ ଗାଇ ଶୁଆଇ ପାରିବ ଆଉ ତାଙ୍କୁ ଗେହ୍ଲା କରି ନିଦରୁ ଉଠେଇ ପାରିବେ, ଠିକ୍ ସେମିତି ଯେମିତି ତାଙ୍କ ମା କରୁଥିଲେ। ତାହେଲେ ଯାଇ ସେମାନେ ବଞ୍ଚିଯିବେ ଅଞ୍ଜନ। ଏକଥା ତୁ ଯେତେ ଶୀଘ୍ର ବୁଝିପାରିବୁ ସେତେ ଭଲ। କିନ୍ତୁ ମୋତେ ଡର ଅଞ୍ଜନ, ୟାକୁ ବୁଝିବା ପାଇଁ ତୁ ଡେରି ନ କରିଦଉ। ଆରେ ଅଞ୍ଜନ, ତୋ କଫି ଥଣ୍ଡା ହେଇଗଲାଣି, ମୁଁ ଆଉ ଗୋଟେ କପ୍ ନେଇ ଆସିବି?
ନାଇଁ, ଥାଉ।
ଏ ଦୁନିଆରେ ମାର ଜାଗା ଆଉ କେହି ନେଇପାରିବେନି ଅଞ୍ଜନ। ଏକଥା ତୁ ଯେତେ ଶୀଘ୍ର ବୁଝିପାରିବୁ ସେତେ ଭଲ।
ମାମା, ତମେ ଆମକୁ ଛାଡ଼ି ଚାଲିଗଲ। ଏବେ ଆମକୁ ଏ ଘରୁ ଦୂରେଇ ଦେବାକୁ ଚେଷ୍ଟା କରାଯାଉଛି। ମାମା, ଆମେ ଏ ଘରୁ ଚାଲିଗଲେ କେମିତି ରହିପାରିବୁ? ଏ ଘରେ ଆମେ ତମକୁ ଫିଲ୍ କରିପାରୁଛୁ ମାମା। ତମେ ଛାଡ଼ି ଯାଇଥିବା ସବୁ ଜିନିଷକୁ ଦେଖି ଆମକୁ ସବୁବେଳେ ଫିଲ୍ ହୁଏ କି ତମେ ଆମ ପାଖେ ପାଖେ ଅଛ। କିନ୍ତୁ ଏ ଘରୁ ଚାଲିଗଲେ ତ ଆମେ ତମକୁ ବି ଆଉ ଫିଲ୍ କରିପାରିବୁନି। ନା, ମୁଁ କୁଆଡ଼େ ବି ଯିବିନି। ଯିଏ ଯାହା କହୁ, ଯିଏ ଯାହା କରିବା କଥା କରୁ, କିନ୍ତୁ ମୁଁ ଏ ଘରୁ ଜମା ବି ଯିବିନି। ଖାଲି ମୁଁ ନୁହଁ, ଏମାନେ ବି ମୋ ସାଙ୍ଗରେ ରହିବେ। ଏମାନଙ୍କୁ ବି ମୁଁ କୁଆଡ଼େ ଯିବାକୁ ଦେବିନି। ଏମାନେ ସବୁବେଳେ ମୋ ପାଖେ ପାଖେ ରହିବେ।
ଅଞ୍ଜନ,
ଶ୍ରେୟା, ଶ୍ରେୟା, କ'ଣ ତମର? କିଛି ହବନି, କିଛି ହବନି ଶ୍ରେୟା, ମୁଁ ଅଛି ନା ତମ ପାଖରେ, ତମର କିଛି ହବନି। ରୁହ, ମୁଁ ଡକ୍ଟରଙ୍କୁ ଡାକୁଛି। ଓକେ?
ଅଞ୍ଜନ, ମତେ ଛାଡ଼ିକି ଯାଅନି ପ୍ଲିଜ୍। ମୋ ପାଖରେ ଆଉ ସମୟ ନାହିଁ ଅଞ୍ଜନ। ତମ ଶ୍ରେୟା ତମକୁ ଛାଡ଼ିକି ଯିବା ପୂର୍ବରୁ ତମ କୋଳରେ ଶେଷ ସମୟଟା ବିତେଇବାକୁ ଚାହେଁ ଅଞ୍ଜନ।
ନାଇଁ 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 ଶ୍ରେୟା, ନାଇଁ, ତୁମେ ପ୍ଲିଜ୍ ସେମିତି ଜମାରୁ କୁହନି। ମୁଁ କହୁଛି ନା, ତମର କିଛି ବି ହବନି, କିଛି ବି ହବନି ଶ୍ରେୟା, କିଛି ବି ହବନି।
ଡାକରା ଆସିଗଲାଣି ଅଞ୍ଜନ, ଏବେ ତ ମତେ ଯିବାକୁ ହବ। ତୁମ ଭଲ ପାଇବା ମତେ ସବୁବେଳେ ତମ ପାଖରେ ଋଣୀ କରିକି ରଖିବ ଅଞ୍ଜନ। ଭଗବାନଙ୍କୁ ଡାକିବ, ତମ ସ୍ତ୍ରୀ ହେଇ ମତେ ସବୁବେଳେ 7 ଜନ୍ମ ଯାକ ତମ ସେବା କରିବାର ସୁଯୋଗ ଦେବେ। ଡାକିବ ନା? ଅଞ୍ଜନ, ଜୀବନରେ ଯଦି କେବେ ମୁଁ କିଛି ଭୁଲ କରିଥିବି, ତାହେଲେ ମତେ କ୍ଷମା କରିଦେବ ଅଞ୍ଜନ।
ଶ୍ରେୟା, ପ୍ଲିଜ୍ ପ୍ଲିଜ୍, ତମେ ଜମାରୁ ସେମିତି କୁହନି, ମୋତେ ବହୁତ କଷ୍ଟ ହଉଛି। ପ୍ଲିଜ୍ ଜମାରୁ ସେମିତି କୁହନି।
ଅଞ୍ଜନ, ମୋ ମୃତ୍ୟୁ ସବୁକୁ ମୁଁ ତମ ପାଖରେ ଛାଡ଼ିକି ଯାଉଛି।
ଆମ ଭଲ ପାଇବାର ଚିହ୍ନ ଅମୃତା, ଅର୍ପିତା ଆଉ ଆୟୁଷକୁ। ସେମାନଙ୍କର ବହୁତ କେୟାର ନବ ଅଞ୍ଜନ, ବହୁତ କେୟାର। ଏତେ କେୟାର ନବ ଯେ ଯେମିତି ସେମାନେ ମତେ ବି ଭୁଲିଯିବେ ଅଞ୍ଜନ। ସେମାନଙ୍କ ପାଇଁ ତମେ ମା, ବାପା ସବୁ ହବାକୁ ଚେଷ୍ଟା କରିବ ଅଞ୍ଜନ। କେବେ ବି ସେମାନଙ୍କୁ ମାର ଅଭାବ ଅନୁଭବ ହବାକୁ ଦବନି ଅଞ୍ଜନ। ତମକୁ ମୋ ରାଣ।
ହେ ଶ୍ରେୟା, ପ୍ଲିଜ।